ବାଲେଶ୍ବର ଜିଲ୍ଲା ଭୋଗରାଇର ଉଦୟପୁର ସମୁଦ୍ର ନିକଟରେ ଠାବ ହେଲା ବିରାଟ କାୟ ଲୁହା ବସ୍ତୁ। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ଫଳରେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥିଲା। ଏହି ଲହଡ଼ି ଯୋଗୁଁ ଏହି ବିରାଟକାୟ ଲୁହା ବସ୍ତୁ ଭାସି ଆସିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଡଙ୍ଗା ସାହାଯ୍ୟରେ ସେଠାକୁ ଯାଇ ଦେଖିଥିଲେ। ତା ଉପରେ BIWTA ଲେଖାଯାଇଛି। ସେଥିରେ ଲାଗିଥିବା କିଛି ମୂଲ୍ୟବାନ ଜିନିଷ କେହି ବାହାର କରିନେଇଥିବା ଜଣାପଡ଼ିଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜଳେଶ୍ୱର, ଇଏ ବସ୍ତୁ କଣ? ଏଠି ପ୍ରଶାସନ ଯାଇକି କିଛି ଯାଞ୍ଚ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କାରଣ ଆଜି ସକାଳେ ଦେଖିବାକୁ ମିଳିଥିଲା ଏହି ବିରାଟ ଲୁହା ବସ୍ତୁ। ବାତ୍ୟା ଦାନା ପ୍ରଭାବ ପରେ ଓଡିଶା ଉଦୟପୁର ସୀମାନ୍ତକୁ ଏହା ଲାଗିଥିଲା, ଯାହା ଆଜି ଲୋକମାନେ କିଛି ଦେଖିଥିଲେ ଯେ ବିରାଟ ଗୋଟେ ଲୁହାର ବସ୍ତୁ ଦେଖିବା ପାଇଥିଲେ ଏବଂ ତାକୁ ଡଙ୍ଗା ଯୋଗେ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚି ସେ ଦେଖିଥିଲେ ଯେ ବିରାଟ ଲୁହାରେ ସେମାନେ ବହୁତ ଓଜନ ହେଇଥିଲା ଏବଂ ତାକୁ ଡଙ୍ଗା ଯୋଗେ ମଧ୍ୟ କିଛି ଦୂରକୁ ଆଣିଥିଲେ। କିନ୍ତୁ ସେ ଯେହେତୁ ସମୁଦ୍ର କୂଳରେ ଲାଗି ରହିଥିଲା ଏବଂ କିଛି 1 କିଲୋମିଟର ଦୂରରେ ତାକୁ ରଖିକି ସେମାନେ ତଦନ୍ତ କରୁଥିଲେ ଏବଂ ପୋଲିସ ପ୍ରଶାସନକୁ ଖବର ଦେଇଥିଲେ। ପ୍ରଶାସନ କିନ୍ତୁ ଆମ ପାଖରେ ଯାହା ସୂଚନା, ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ସେଥିରେ ମଧ୍ୟ BIWTA ବୋଲି ଲେଖା ହେଇଛି। ଏଇ ଜିନିଷଟା କଣ, କୋଉଠୁ ଆସିଲା, ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ ପୋଲିସକୁ ଏବଂ ତହସିଲଦାରକୁ ଖବର ଦେଇଛନ୍ତି। ବର୍ତ୍ତମାନ ଦିନ 2ଟା ସୁଦ୍ଧା ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଯାହା ଆମ ପାଖରେ ସୂଚନା ରହିଛି।
ଅଜିତ, କୁହାଯାଉଛି ଏଥିରେ କିଛି ସାମଗ୍ରୀ ଥାଇପାରେ ଯାହାକୁ ହୁଏତ କେହି ନେଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା କଣ ହେଉଛି?
ଦେଖନ୍ତୁ, ତା ଆମେ ଯାହା ଦେଖୁଥିଲୁ ତା ଭିତରେ ଗୋଟେ ଲୁହା ଚେନ୍ ଲାଗିଛି। ଏହା ସମୁଦ୍ର ମଝିରେ ରହିଥିବା ଯାହା ସୂଚନା କହୁଛନ୍ତି, ଏହା ଗୋଟେ ସଂକେତ ଦେଇଥାଏ। କିନ୍ତୁ ତା ଭିତରେ କଣ ଅଛି ଏବଂ ତାକୁ ମଧ୍ୟ ଖୋଲା ମଧ୍ୟ ଯାଇନାହିଁ ଏବଂ କୋଉଠୁ ଆସିଲା ଏହାର ସୂଚନା ମଧ୍ୟ କୌଣସି ପୋଲିସ ପାଖରେ ନଥିବା ମଧ୍ୟ ଆମେ ଯେହେତୁ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ ଯେ ସେମାନେ ଉପରସ୍ତରକୁ ଜଣେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି। ଉଦୟପୁର ବେଳାଭୂମି ନିକଟରେ ଏଇ ବିରାଟ ବସ୍ତୁଟି ଲାଗିଛି ଏବଂ ବିରାଟ ଗୋଟେ
କୁହାଯାଉଛି ଯେ ଯେହେତୁ ବାତ୍ୟା ଦାନା ସମୟରେ ପ୍ରବଳ ପବନ ବର୍ଷା, ତ ଇଏ ସେହି ସମୟରେ ହିଁ ଯେଉଁଭଳି ଭାବରେ ବଡ଼ ବଡ଼ ଜୁଆର ବି ଉଠୁଥିଲା, ସେଥିପାଇଁ ହିଁ ସମୁଦ୍ର କୂଳକୁ ଚାଲି ଆସିଛି କି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ସେଇ କଥା ହିଁ କହୁଛନ୍ତି ଯେ ବାତ୍ୟା ଦାନା ପ୍ରଭାବ ଫଳରେ ଏଇ ବସ୍ତୁଟି କୂଳକୁ ଲାଗିଛି, କାରଣ ବାତ୍ୟା ଗଲାନି ଆମର 25, 26, 27 ତାରିଖରେ ବାତ୍ୟା ହେଇଥିଲା, କିନ୍ତୁ ଆଜି ଯୋଉ 8-10 ଦିନ ପରେ ମାନେ କୋଉଠୁ ଆସିଲା କୌଣସି ମତ୍ସ୍ୟଜୀବୀ ମାନେ ମଧ୍ୟ ସେ ବୁଝିପାରୁନାହାନ୍ତି। ଏଭଳିଆ ଜିନିଷ ମଧ୍ୟ, ଅଜଣା ଜିନିଷ ମଧ୍ୟ ସେମାନେ ଦେଖିନାହାନ୍ତି ଏବଂ ସେମାନେ ମଧ୍ୟ ସେ ଜିନିଷଟାକୁ ଖୋଲିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ ସେମାନେ ଖୋଲି ପାରିନଥିଲେ ଏବଂ BIWTA ଲେଖାଯାଇଛି, ଏହାର ଉଦ୍ଦେଶ୍ୟ କଣ, କୋଉଠୁ ଆସିଲା, ସେମାନେ ମଧ୍ୟ ଠିକ ଭାବରେ ସୂଚନା ଦେଇ ପାରୁନାହାନ୍ତି ମତ୍ସ୍ୟଜୀବୀ, ଯେ ସେମାନେ ଏଭଳିଆ ଜିନିଷ ମଧ୍ୟ ଦେଖିନାହାନ୍ତି। ସେମାନେ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉଛନ୍ତି।
ପ୍ରଶାସନିକ ଅଧିକାରୀ, ପୋଲିସ ଯେମିତି ଆପଣ କହୁଛନ୍ତି ଘଟଣାସ୍ଥଳରେ ପହଞ୍ଚିଲେ କିଛି ଯାଞ୍ଚ କଲେ ଜଣାପଡିବ ଯେ ବସ୍ତୁ କଣ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।